ଦେଖନ୍ତୁ, ଏବେ ଆମେ ଏକ ସୋସିଆଲ ମିଡ଼ିଆରେ ଗୋଟେ କଥା ଘୁରି ବୁଲୁଛି, ତାକୁ ଦେଖିଲୁ ସମସ୍ତେ, ଅତି କଦର୍ଯ୍ୟ କଥା।
ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପିତା ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ବିଜେପି ପକ୍ଷରୁ ରାଣୀଗୋଡା ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତାଳଚେର ବିଧାୟକଙ୍କ ଅଶାଳୀନ ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟିର ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ସର୍ବସାଧାରଣରେ ଭୁଲ ମାଗିବା ପାଇଁ ବିଜେପି ଦାବି କରିଛି। ପୂର୍ବତନ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିମା ମିଶ୍ର, ଜିଲ୍ଲା ବିଜେପି ସଭାପତି ସୁଦୀପ ସ୍ୱାଇଁ, ବିଜେପି ନେତା ଯଯାତି ପଟ୍ଟନାୟକ, ସୁଦୀପ ଗଡ଼ନାୟକ, ଦିଲ୍ଲୀପ କୁମାର ପ୍ରଧାନ, ଅମିୟ ତ୍ରିପାଠୀ, ବିଜୟ ମାଝୀ, ଚନ୍ଦ୍ରକାନ୍ତ ଧଳ, ଚୌଧୁରୀ ପ୍ରଧାନ, ସମୀର ପରିଡ଼ା, ନମିତା ଦଳ ବେହେରା, ବସନ୍ତ ମଞ୍ଜରୀ ପ୍ରଧାନ, ସୁଜାତା ଦାସ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
କାହିଁକି ଗାଳି ଦେଉଛନ୍ତି ସେ କଥା ସ୍ପଷ୍ଟ ସେ କହୁନାହାନ୍ତି, କିନ୍ତୁ ଗାଳି ଦେବା ଆରମ୍ଭ କରିଛନ୍ତି, ଅସଭ୍ୟ ଭାଷାରେ ଗାଳି ଦେବା ଆରମ୍ଭ କରିଛନ୍ତି, ଅଶାଳୀନ ମନ୍ତବ୍ୟ କରିଛନ୍ତି, ଯେଉଁଟାକି ଗଣତନ୍ତ୍ରରେ ଜଣେ ଲୋକ ପ୍ରତିନିଧି ପାଖରେ ଶୋଭନୀୟ ନୁହେଁ।